अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ୱସ୍ତିକ, ଏବେ ତୋତେ ଭଲ ଲାଗୁଛି ନା ବାବା?
ହଁ ଅପା, ମୋତେ ଏବେ ଭଲ ଲାଗୁଛି। କିନ୍ତୁ ତୁ ଆମକୁ ଏତେ ଦିନ ହେଲା କୁଆଡ଼େ ଛାଡ଼ିକି ଯାଇଥିଲୁ?
ହଁ ଅପା, ତୁ ଆମମାନଙ୍କୁ ଛାଡ଼ିକି କୁଆଡ଼େ ଯାଇଥିଲୁ? ତୁ କ'ଣ ଆମ ଉପରେ ରାଗିଛୁ କି?
ମୁଁ କ'ଣ ତମମାନଙ୍କ ଉପରେ କେବେ ରାଗିପାରିବି?
ତାହେଲେ ଏତେ ଦିନ ହେଲା ହଠାତ୍ ତୁ କୁଆଡ଼େ ଚାଲି ଯାଇଥିଲୁ?
ଆରେ ମା, ଆମମାନେ ତୋ ପ୍ରତି କ'ଣ ଏମିତି ଅନ୍ୟାୟ କଲୁ ଯେ ତୁ ଆମଠୁ ଏମିତି ଦୂରେଇ ଗଲୁ?
କାକା, ତମେ ସେମିତି କୁହନି। ମତେ ଏଇ କିଛି ଦିନ ହେଲା ଜମା ବି ଭଲ ଲାଗୁନଥିଲା, ଏକା ରହିବାକୁ ଇଚ୍ଛା ହଉଥିଲା। କାହିଁକି ନା ମୋ ମନରେ ବହୁତ ପ୍ରଶ୍ନ ଥିଲା, ହେଲେ ତା ଉତ୍ତର ମୁଁ ଖୋଜିକି ପାଉନଥିଲି। କିନ୍ତୁ ମା ତାରିଣୀ ମୋ ସବୁ ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି। କାକା, ଖୁଡ଼ି, ମୁଁ ମା ହବାକୁ ଯାଉଛି। ସ୍ୱସ୍ତିକ, ତୁ ମାମୁଁ ହବାକୁ ଯାଉଛୁ। ରାଧିକା, ସୁପ୍ରିୟା, ତମେ ଦି ଜଣ ମାଉସୀ ହବାକୁ ଯାଉଛ।
ହେ ଠାକୁରେ, ତମେ ଶେଷରେ ମୋ ଡାକ ଶୁଣିଛ, ତମକୁ ବହୁତ ବହୁତ ଧନ୍ୟବାଦ। ହେଲେ ମା, ତୁ ଅକ୍ଷୟଙ୍କୁ ଡିଭୋର୍ସ କାହିଁକି ଦେଲୁ?
କାକା, ମୁଁ ତାଙ୍କୁ ଡିଭୋର୍ସ ଦେଇନି। ଏସବୁ ସେ ରିଚାର ଚାଲ। ତମର ମନେ ଅଛି ନା, ଯେବେ ସ୍ୱସ୍ତିକକୁ ଗୁଣ୍ଡାମାନେ ଉଠେଇକି ନେଇଥିଲେ, ସେତେବେଳେ ରିଚାଙ୍କୁ ମୁଁ ଆମ ଗାଁ ଜାଗା ବିକିକି ତାଙ୍କଠାରୁ ଟଙ୍କା ଆଣିଥିଲି। ଆଉ ସେଇ ସମୟରେ ସେ କିଛି ପେପରରେ ମୋ ଠାରୁ ସାଇନ୍ ନେଇଥିଲେ, ଆଉ ସେସବୁ ଥିଲା ଡିଭୋର୍ସ ପେପର।
ତୁ କ'ଣ କଥା ଜାଣିପାରୁନଥିଲୁ?
ନାଇଁ କାକା, ମୁଁ ଯେତେବେଳେ ତାଙ୍କୁ ଅଫିସକୁ ଦେଖା କରିବାକୁ ଯାଇଥିଲି ସେତେବେଳେ ଏସବୁ କଥା ଜାଣିଲି। ହେଲେ କାକା, ମୋତେ ଗୋଟେ କଥା ବହୁତ କଷ୍ଟ ଦେଲା। ସେ କେମିତି ଭାବିପାରିଲେ ମୁଁ ତାଙ୍କୁ ଡିଭୋର୍ସ ଦେଇଥିବି ବୋଲି? ମୁଁ ତାଙ୍କ ଉପରେ ବହୁତ ରାଗିଛି କାକା। ଆଉ ତାପରେ ମୋତେ ଏଇ ଖୁସି ଖବରଟା ମିଳିଲା। ଭାବିଲି ତାଙ୍କୁ ଆଗ ଏଇ ଖୁସି ଖବରଟା ଜଣେଇବି ବୋଲି, ସେଇଥିପାଇଁ ତାଙ୍କ ପାଖକୁ ଯାଉଥିଲି। ମୋର ପୁରା ବିଶ୍ୱାସ ଅଛି ଏଇ ଖୁସି ଖବର ଶୁଣିଲା ପରେ ସେ ଛାଡ଼ପତ୍ର କଥା ପୁରା ଭୁଲିଯିବେ ଆଉ ମୋତେ ପୁଣି ଥରେ ସେଭଳି ଭଲ ପାଇବା ଦେବେ। ଆମେ ପୁଣି ଥରେ ଆଗ ଭଳି ଏକାଠି ହେଇ ରହିବୁ।
ହଁ ରେ ମା, ମୁଁ ତ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି କି ସେ ତୋ ତୁଣ୍ଡ ସୁତୁଣ୍ଡ କରନ୍ତୁ। ଆରେ ସୁମିତ୍ରା, ତୁ ଛିଡ଼ା ହେଲ କ'ଣ? ଶୀଘ୍ର ମିଠା ମଗେଇ ଠାକୁରଙ୍କ ପାଖରେ ଭୋଗ ଲଗାଅ ଆଉ ଆମ କଲୋନୀରେ ସବୁଆଡ଼େ ବାଣ୍ଟି ଦିଅ ଆଉ ସମସ୍ତଙ୍କୁ ଜଣେଇ ଦିଅ ଆମେ ଅଜା ହେବାକୁ ଯାଉଛନ୍ତି। ସୁମିତ୍ରା, ୟାଠୁ ବଡ଼ ଖୁସି ଖବର ଆମ ପାଇଁ କ'ଣ ଆଉ ହେଇପାରେ?
ହଁ।
ମାରେ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି।
ଦଶରଥ କାକା, ଅକିଙ୍କ ପାଇଁ ଏଇଟା ସେକେଣ୍ଡ ମ୍ୟାରେଜ ହେଇପାରେ, ହେଲେ ମୋ ପାଇଁ ପ୍ରଥମ। ତମେ ଗୋଟେ କାମ କର, ମନ୍ଦିର ଯାଇ ଭଲ ଭାବରେ ସଜେଇ ଦିଅ। ଯେମିତି ମ୍ୟାରେଜରେ ସଜା ହୁଏ ସବୁ କିଛି ଠିକ୍ ସେମିତି ହେବା ଦରକାର। ଅନୁରାଗ, ତୁ ଆଉ କାହିଁକି ଛିଡ଼ା ହେଲୁ? ତୁ ବହୁତ ଲକି, ତୋ ଭାଇ ବାହାଘରରେ ତତେ ଆଉ ଥରେ ଡାନ୍ସ କରିବାକୁ ଚାନ୍ସ ମିଳିଯିବ। ଆକାଂକ୍ଷା, ତୁ ମୋ ମ୍ୟାରେଜରେ ଯୋଉ ଡ୍ରେସଟା ପିନ୍ଧିବୁ ସେଇଟା ମୁଁ ଆଣିଦେବି, ଇନଫ୍ୟାକ୍ଟ ସମସ୍ତଙ୍କ ପାଇଁ। ଓ ଗଡ୍, ମୋତେ ବହୁତ ସାରା ସପିଂ କରିବାର ଅଛି। ଅକିଙ୍କ ପାଇଁ ସୁଟ୍, ମୋ ପାଇଁ ଲେହେଙ୍ଗା। ନିବେଦିତା ଆଣ୍ଟି, ସଂଯୁକ୍ତା ଆଣ୍ଟି, ଆପଣମାନେ ଗୋଟେ କାମ କରନ୍ତୁ, ଚାଲନ୍ତୁ ମୋ ସହିତ ମିଶିକି ସପିଂ କରିବା।
ମୁଣ୍ଡ ଏବେ ବହୁତ ଜୋରେ ପେନ୍ ହେଉଛି, ମୁଁ କୁଆଡ଼େ ବି ଯାଇପାରିବିନି।
ଦଶରଥ କାକା, ତମେ ଆଉ ଛିଡ଼ା ହେଲ କାହିଁକି? ଯାଅ, ଯାଇକି ସବୁ କିଛି ରେଡି କର। ଆଜି ଅକିଙ୍କ ସହିତ ମୋର ବାହାଘର, ଯାଅ। ଅକି, ତମେ ଖୁସି ଅଛ ନା? I promise, ଆମ ମ୍ୟାରେଜ୍ ପରେ ତମ ଲାଇଫରେ ଆଉ ତମ ବିଜନେସରେ କେବଳ ଖୁସି ହିଁ ଖୁସି। କାହିଁକି ନା ମୁଁ ଏବେ ତମ ଲାଇଫରେ ଆସିବାକୁ ଯାଉଛି। ନୂଆ ପରିଚୟ ସୃଷ୍ଟି ହେବ, ତମ ନାଁ ସହ ମୋ ନାଁ ଯୋଡ଼ି ହେଇଯିବ, ମାନେ ରିଚା ଅକ୍ଷୟ ପଟ୍ଟନାୟକ।
ମ୍ୟାଡ଼ାମ୍, ଆପଣମାନେ ସବୁ ଉପରକୁ ଯାଆନ୍ତୁ। ବାହାଘର ପାଇଁ ସବୁ ରେଡ଼ି ହେଇସାରିଛି। ପୁରୋହିତ କହୁଛନ୍ତି ଆଉ ଦେଢ଼ ଘଣ୍ଟା ପରେ ବାହାଘର ଶୁଭ ମୁହୂର୍ତ୍ତ ଅଛି ବୋଲି।
ଠିକ୍ ଅଛି ଦଶରଥ କାକା, ପ୍ରଥମେ ବାହାଘର ପୂର୍ବରୁ ଯାହା ସବୁ ବିଧି ଅଛି ତାକୁ ସାରିଦେବା। ଚାଲନ୍ତୁ ସମସ୍ତେ, ଆମ ହାତରେ ଆଉ ବହୁତ କମ୍ ସମୟ ଅଛି। ଅକି, ଚାଲ।
ଚାଲ।
ଆପଣ ଏସବୁ କ'ଣ କରିବାକୁ ଯାଉଛନ୍ତି? ଏସବୁ ଅନର୍ଥ। ଦୟାକରି ଆପଣ ଏସବୁ କିଛି କରନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।